Hello friends, welcome to another vlog of the Mad Odia Vlogger. ଆଜି ମଟନ୍ ଲଭର୍ସ ମାନଙ୍କ ପାଇଁ ଗୋଟେ ବଢ଼ିଆ ଡେଷ୍ଟିନେସନ୍ ନେଇକି ଆସିଛୁ। ଏଇଠି ମିଳୁଛି ବହୁତ ପ୍ରକାରର ମଟନ୍ର ଆଇଟମ୍ସ, ଯେମିତିକି ହେଲା ଯେମିତି ଆମ ରେଗୁଲାର ମଟନ୍ କରି ରହିଲା, ମଟନ୍ କରି ମିଳୁଛି, ମାଟିହାଣ୍ଡି ମଟନ୍ ମିଳୁଛି। ତ ଆସନ୍ତୁ ଟେଷ୍ଟ କରିବା ଆଜି ଖାଇବା ମଟନ୍। ବହୁତ ଫେମସ୍ ଏଇ ଜାଗାଟା, ଆପଣ ଦେଖି ବି ଥିବେ। ଏଇଟା ଅଛି ଆମର ନାଲକୋ ଛକରେ, ଯେଉଁଟାକି କଳିଙ୍ଗ ହସ୍ପିଟାଲ ଛକ ବି କୁହନ୍ତି ଯାହାକୁ। ଆଉ ସପ୍ର ନାଁ ହେଲା ମା ମାଟିହାଣ୍ଡି ମଟନ୍। ତ ଚାଲନ୍ତୁ ଯିବା, ଅର୍ଡ଼ର କରିବା କିଛି ମଟନ୍ର ଜିନିଷ ଆଉ ଟେଷ୍ଟ କରି ଆପଣଙ୍କୁ ଜଣେଇବୁ କେମିତି ଲାଗୁଛି।
ମଟନ ହାଫ୍ ଦୁଇଟା ଦେ। ହଁ। ଏଟା ଆଣି ଥଣ୍ଡା।
ସୋ ଫ୍ରେଣ୍ଡସ୍, ଆମର ମଟନ୍ ଆଣ୍ଡ ରାଇସ୍ ଆସିଯାଇଛି। ମଟନ୍ଟା ଦେଖନ୍ତୁ କେତେ ରିଚ୍ ଆଣ୍ଡ ବହୁତ ଟେଷ୍ଟି ଦେଖାଯାଉଛି। ସୋ ଫ୍ରେଣ୍ଡସ୍, ଆମର ଆସିଯାଇଛି mutton and rice is here. Mutton rice ସାଙ୍ଗରେ ଅଛି ସାଲାଡ଼। ତ ଆମେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
ଚ୍ୟାନେଲ୍ ଆକ୍ଚୁଆଲି ସେଇଟାର ଆମେ ଆକ୍ଚୁଆଲି ଚ୍ୟାନେଲ୍ ତାପରେ କରିନି, ଆଉ ଗୋଟେ ଚ୍ୟାନେଲ୍ କିଣି ଦେଉଛି, ଭଲ ରେଟ୍ରେ ମିଳିଯାଉଛି। ତ ବାକି କଣ୍ଟେଣ୍ଟ 10-15ଟା କଣ୍ଟେଣ୍ଟ ବଢ଼ିଆ ବଢ଼ିଆ ଅଛି।
Taste is really good. ବହୁତ ବହୁତ ହି ରିଚ୍ ଅଛି ଆଣ୍ଡ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ଅଛି। ଏଇ ପ୍ରାଇସ୍ରେ ଏତେ କ୍ୱାଣ୍ଟିଟି ତ ଆପଣ ଭୁବନେଶ୍ୱର I think କେଉଁଠି ହିଁ ପାଉଥିବେ। ବହୁତ ଚିପ୍ ବି ଅଛି, ଟେଷ୍ଟ ବି ଭଲ ଅଛି। ଯଦି ଆପଣମାନେ ଆସିନାହାନ୍ତି କେବେ ଏଠି, ତାହେଲେ ଆସନ୍ତୁ, ଆସିକି ଟ୍ରାଏ କରନ୍ତୁ। ଟିକେ ଟ୍ରାଏ କରିବୁ, ଓନର୍ ସାଙ୍ଗରେ ବି କଥା ହେବା ପାଇଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ ବି କରିବୁ। ସୋ ସବୁ ଡିଟେଲ୍ସ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆସନ୍ତୁ, ଭିଜିଟ୍ କରନ୍ତୁ, ଟେଷ୍ଟ କରନ୍ତୁ, ଆମକୁ କୁହନ୍ତୁ କମେଣ୍ଟରେ କି ଆପଣଙ୍କୁ କେମିତି ଲାଗିଲା ଯଦି ଆପଣ ଯଦି ଆସୁଛନ୍ତି ତାହେଲେ। ତ ଆମ ସାଙ୍ଗରେ ମୁନ୍ନା ଭାଇନା ଅଛନ୍ତି ମା ମାଟିହାଣ୍ଡି ମଟନରୁ। ତ ଭାଇନା, କେବେଠୁ ଆପଣ ଷ୍ଟାର୍ଟ ହେଇଥିଲା?
ଆମର 2012।
2012, ମାନେ ଅଲମୋଷ୍ଟ 10 ବର୍ଷ ପାଖାପାଖି ହେଇଗଲାଣି।
ଆଜ୍ଞା।
ଦୋକାନ। ତ ଆପଣଙ୍କର କେବେ କେବେ ଖୋଲା ରହୁଛି ଆପଣଙ୍କ ଦୋକାନ ନା ସବୁଦିନ ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି, 12ଟାରୁ 3ଟା, 3:30। ଆଉ ସବୁଦିନ ଖୋଲା ରହୁଛି ତ।
ସନ୍ଧ୍ୟାବେଳକୁ ବି ହେଉଛି?
ସନ୍ଧ୍ୟାବେଳେ, ହଁ, ସନ୍ଧ୍ୟାବେଳେ 7ଟାରୁ 10ଟା।
10ଟା। ଆଉ ଆପଣଙ୍କର ସ୍ପେଶାଲିଟି କ'ଣ ଏଇଠିକାର?
ସ୍ପେଶାଲ ହେଉଛି ମଟନ୍।
ମାଟିହାଣ୍ଡି ମଟନ୍ ବି ହେଉଛି?
ମାଟିହାଣ୍ଡି ମଟନ୍।
ସବୁଦିନ ମଟନ୍ ହେଉଛି?
ହଁ ଆଜ୍ଞା।
ସବୁଦିନ ମଟନ୍ ହେଉଛି। ଆଚ୍ଛା, ତ କେତେ କ'ଣ ମଟନ୍ ବନା ହେଉଛି ଦିନକୁ ଆପଣଙ୍କର ଏଇଠି?
ମଟନ୍ ବୁଧବାର, ଶୁକ୍ରବାର, ରବିବାର ଟିକେ ଗହଳି ରହୁଛି, 50ରୁ 60 କେଜି ଭିତରେ ରହୁଛି। ଆଉ ସୋମବାରରେ 10 କେଜି, ତାପରେ ମଙ୍ଗଳବାରରେ 30 କେଜି, 30 କେଜି, ତାପରେ ଗୁରୁବାର 15-20 କେଜି, ଏମିତି ଆଉ।
ଭିଡ଼ ତ ଭଲ ରହୁଛି ଏଇଠି। ଆମେ ବି ବହୁତ ଦିନ ଏଇଠି ଆସୁଛୁ, ଆମେ ବି ଆଗରୁ ଆସୁଛୁ, ଖାଇଛୁ ଆଉ ବହୁତ ଭଲ ଲାଗୁଛି।
ଭଲ
ସେ ଟେଷ୍ଟଟା ବି କନସିଷ୍ଟେଣ୍ଟଲି ରହିଛି, ସେ ଟେଷ୍ଟଟାକୁ ବି କନସିଷ୍ଟେଣ୍ଟ କରି ରଖିଛନ୍ତି, ତ ବହୁତ ଭଲ ଲାଗୁଛି। ଆପଣମାନେ ଯଦି ଆସୁଛନ୍ତି, ଆସନ୍ତୁ ପ୍ଲିଜ୍, ଆସିକି ଟେଷ୍ଟ କରନ୍ତୁ, ଆମ କମେଣ୍ଟରେ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା ଯଦି ଆପଣ ଆସିଛନ୍ତି। ଆଉ ଲୋକେସନ୍ ଆଉ ସବୁ କିଛି ଜିନିଷ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ପ୍ଲିଜ୍ ଏଠି ଆସନ୍ତୁ ଆଣ୍ଡ ଟେଷ୍ଟ କରନ୍ତୁ। ସୋ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ?
ମିଥୁନ କୁମାର ପ୍ରଧାନ।
ତ ଭାଇ, ଆପଣ ଏଠି ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନା ଆଗରୁ ବି ଆସିଛନ୍ତି?
ମୁଁ ଆଗରୁ ଥରେ ଦୁଇଥର ଆସିଛି, କିନ୍ତୁ ବେଶୀ ଭଲ ଲାଗିଲା ଏଠିକା ମଟନଟା ହେଉଛି ସ୍ପେଶାଲ। ଆଉ ଆପଣମାନେ ବି ଏଠି ଆସି ଖାଇପାରିବେ, ବହୁତ ଟେଷ୍ଟି ହୁଏ। ଆଉ ମୁଁ ତ ପ୍ରାୟ ଆସେ, ଆଉ ଥରେ ଦୁଇଥର ଆସିଛି, ଭଲ ଲାଗିଛି। ବାକି ଯେତେବେଳେ ଟାଇମ୍ ମିଳେ ମୁଁ ଆସେ ଆଉ।
ଠିକ୍ ଅଛି, thank you so much ଭାଇ, thank you.
ଆଉ ଜଣେ ଭାଇ ବି ଅଛନ୍ତି ଆମ ସାଙ୍ଗେ, ତାଙ୍କୁ ପଚାରେ। ଭାଇ, କେମିତି ଲାଗିଲା ଆପଣଙ୍କୁ?
ମଟନ୍ ମୁଁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍, ଆଉ ବି ବହୁତ ଥର ଆସିଛି, ଖାଇଛି ଆଉ ବହୁତ ହି ଟେଷ୍ଟି ଲାଗେ। ଏଇଟା ଭୁବନେଶ୍ୱର ୱାନ୍ ଅଫ୍ the best mutton ଏଠି ମିଳେ। ତ ଆମେମାନେ ୱିକେଣ୍ଡରେ କେବେ କେବେ ବେଳେ ଯଦି ଇଚ୍ଛା ହୁଏ ମଟନ୍ ଖାଇବାକୁ, ତ ଏଠି ଖାଇବାକୁ ପାଇଁ ଆସୁ ଆଉ ଦେଖୁ। ବହୁତ ହି ସୁନ୍ଦର ଖାଇବା, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ଟେଷ୍ଟି ଲାଗେ ବୋଲି ଏତେ କ୍ରାଉଡ୍ ଥାଏ, ନହେଲେ କେଉଁ ଦୋକାନରେ କ୍ରାଉଡ୍ ଥାଏନି। ଆପଣ ଦେଖିପାରିବେ କେତେ କ୍ରାଉଡ୍।
ସିଓର।
ବହୁତ ଟେଷ୍ଟି ଥାଏ ମଟନ୍, ସେଥିପାଇଁ ଆମେ ଖାଇକି ଆସୁ। ସବୁ ଯେଉଁମାନେ ବି ଦେଖିବେ ଭିଉଅର୍ସ, ଥରେ ଟ୍ରାଏ କରନ୍ତୁ। If you come to Bhubaneswar, come to this hotel and try it out.
ଠିକ୍ ଅଛି, thank you. ଆମ ସାଙ୍ଗରେ ଜଣେ ସାର୍ ଅଛନ୍ତି। ସାର୍ ଏଠି ମଟନ୍ ଅର୍ଡ଼ର କରି। ସାର୍, କେମିତି ଲାଗୁଛି?
ଭଲ ଏବଂ ଶସ୍ତା।
Thank you. So guys, ମୁଁ ଆପଣଙ୍କୁ ଏକ୍ଜାକ୍ଟ ଲୋକେସନଟା କହିଦେଉଛି ଏଇ ସପ୍ର। ଆପଣ ଦେଖନ୍ତୁ, ମୋ ଆଗରେ ଅଛି ହେଲା କଳିଙ୍ଗ ହସ୍ପିଟାଲ ଛକ, ଏପଟ ସାଇଡ଼୍ରେ ହେଲା ଜୟଦେବ ବିହାର। ଆପଣ ଜୟଦେବ ବିହାର ଯେତେବେଳେ ଆସୁଛନ୍ତି କଳିଙ୍ଗ ହସ୍ପିଟାଲ ଛକ ଆଡ଼କୁ, ସେତେବେଳେ ବସ୍ ଷ୍ଟାଣ୍ଡ ଆପଣ ଦେଖିବେ। ଏଇ ବସ୍ ଷ୍ଟପ୍ର ଜଷ୍ଟ ପଛରେ ହେଲା ସପ୍ଟା। ଗୁଗଲ୍ ମ୍ୟାପ୍ ଲୋକେସନ୍ ତ ପକାଇଦେବି, ଫିର୍ ବି ଆପଣଙ୍କ ଇଜିଲି ଆପଣ ଯେମିତି ଜାଣିପାରିବେ, ସେଥିପାଇଁ ମୁଁ ଏ ଡାଇରେକ୍ସନଟା ବି ଆପଣଙ୍କୁ କହିଦେଲି।